କ'ଣ ଆପଣମାନେ ବି ରଜରେ ବୁଲିବାକୁ ଗଲେଣି କି ନାହିଁ? ଆଉ ଯଦି ବି ଯାଇନାହାନ୍ତି, ତାହେଲେ ଆମ ଅନୁଗୁଳ ଟିକରପଡ଼ା ଥରେ ବୁଲିବାକୁ ଆସ। ହଁ ଦୋସ୍ତ, मैं हूँ ପ୍ରିନ୍ସ ଅନୁଗୁଳ ସେ। ଭାଇ, ସକାଳୁ ସକାଳୁ ମୁହଁରେ କ୍ରିମ୍ ପାଉଡ଼ର ମାରିକି ଆମେ ବାହାରି ଯାଇଥିଲୁ ଟିକରପଡ଼ା। ମୁଁ ଏକା ନୁହଁ, ମୋ ଭାଇ ଆଉ ଦଦା ବି ଯାଇଥିଲେ। ଯୁଆଡ଼େ ଯାଉଛ ଯାଅ, ପ୍ରଥମେ ତ ଗାଡ଼ିରେ ତେଲ ପକାଇବାକୁ ପଡ଼ିବ। ଆଉ ବାଟରେ ଗଲାବେଳେ ଛୋଟ ଭାଇମାନେ ଆମର ଜାମ୍ବୁ କୋଳି ବିକ୍ରି କରୁଥିଲେ, ଆଉ ଆମେ ତାଙ୍କଠୁ 2ଟା ପକେଟ୍ ନେଇ ଆସିଥିଲୁ। ଭାଇ, 2 ଘଣ୍ଟା ପରିଶ୍ରମ ପରେ ଆସିକି ଆମେ ଆମ ଲୋକେସନରେ ପହଞ୍ଚିଗଲୁ, ଯେ କି ଟିକରପଡ଼ା କୁମ୍ଭୀର ଅଭୟାରଣ୍ୟ। ଭାଇ, ଆଉ ଭିଉ ତ ବହୁତ ବଢ଼ିଆ ଥିଲା। ସାଙ୍ଗରେ ଆମେ ଆଣିଛୁ କ'ଣ ଜାଣିଛ? କୁରକୁରି, ମିକ୍ସଚର, ଥଣ୍ଡା, ଜଲଜିରାମ। ଆଉ ପେଟେ ଗେଫି ଦେଇକି ଆମେ ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟ। ଆଉ ଏମିତି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ ଭାଇ, ଖାଲି ଫଟୋ ଉଠାଇବାକୁ ଇଚ୍ଛା ହେଉଥିଲା। ହଉ ଚାଲ, ଆଗ ଖାଇଦେବା ପ୍ରଥମେ। ଆଉ ଜାଣିଛନ୍ତି ତ, ଆଜି ସଂକ୍ରାନ୍ତି ଥିଲା, ସେଇଥିପାଇଁ ଆମେ ଭେଜ୍ ଆଣିଥିଲୁ। ଆଉ ପେଟେ ଗେଫି ଦେଇକି ଆମେ ବାହାରି ପଡ଼ିଥିଲୁ ଘରକୁ। ଆଉ ଘରକୁ ଯିବା ପୂର୍ବରୁ ଫଟୋ ଟିକେ ଉଠେଇ ଦେଇଥିଲୁ। ହଉ, ଆଜି ପାଇଁ ଏତିକି। ଅନୁଗୁଳିଆ ଭାଇଟାକୁ ଫଲୋ ଗୋଟେ ମାରିଦେଇକି ଯାଉନ।